ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ମାଙ୍କର ଏକାଦଶ କ୍ରିୟା। ଦର୍ଶକ ବନ୍ଧୁ, ବହୁତ ଦିନ ହେଇଗଲା ମୋ ମା ରୋଗରେ ପୀଡ଼ିତ ଥିଲେ ଏବଂ ସେ ଆଜି ନାହାନ୍ତି। ଆଉ ତାଙ୍କର ଆଜି ଦଶମ କ୍ରିୟାର ସମାପନ ହେଇଯାଇଛି। ଆଉ ଆଜି ମାନସିକ ପାଲା ଆମର ପରିବେଷଣ ହେବ। ଆଉ ଏଠି ମାନସିକ ପାଲାର କାର୍ଯ୍ୟକ୍ରମ ରହିଛି। ସେଥିରେ ଶ୍ରୀଯୁକ୍ତ ଜଗଦୀଶ ଖିଲାର ବାବୁ, ସେ ଆମର ଗାୟକ ମହାଶୟ ଆସିଛନ୍ତି। ଆଉ ତାଙ୍କ ଟିମ୍ ସହିତ, ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଦଳ ସହିତ ସେ ଆସିଛନ୍ତି। ଆଉ ସେ ଏବେ ପାଲାର ପରିବେଷଣ କରିବେ। ଏଠି ପୂଜାର କାର୍ଯ୍ୟକ୍ରମ ରହିଛି। ପୂଜାର କାର୍ଯ୍ୟକ୍ରମ ସାରିଲା ପରେ ସେ ପାଲା ପରିବେଷଣ କରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଏ ପାଲାର ବ୍ଲଗ ଦେଖିବା ପାଇଁ ମିଳିବ। ଆଉ ଏଇ ବ୍ଲଗରେ ଆପଣମାନେ ପାର୍ଟ 1 ଦେଖିବେ, କାରଣ ପାଲାଟି ସମ୍ପୂର୍ଣ୍ଣ ରାତି ସାରା ହେଇଥିବାରୁ ଏଇଟା 2ଟା ପାର୍ଟ ହେବ। ଆଉ ଏଇ 2ଟା ପାର୍ଟ ଗୋଟେ ଥର ଅପଲୋଡ଼ କରିବାରେ ମୋର ଅସୁବିଧା ଟିକେ ରହିଛି, ତେଣୁ ଏଟାକୁ 2ଟା ପାର୍ଟ କରିଦେବି ଦର୍ଶକ ବନ୍ଧୁ। ତେଣୁ ଆଜିର ପ୍ରଥମ ପାର୍ଟରେ ଆପଣମାନେ କିଛି ଅଂଶ ଦେଖିବେ, ଆଉ ନେକ୍ସଟ ପାର୍ଟ ତାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଭଲ ପାଆନ୍ତି ଏବଂ ଓଡ଼ିଆ ସାଂସ୍କୃତିକ ପରମ୍ପରାକୁ ଆପଣମାନେ ବି ଭଲ ପାଆନ୍ତି, ତାହେଲେ ଆପଣ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେଣୁ ବିଳମ୍ବ ନ କରି ଆପଣମାନଙ୍କୁ ଆରମ୍ଭ କରିବୁ ଦେଖିବା ପାଇଁ ଆମର ଏ ପାଲା ପରିବେଷଣ। ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ।
ସୁବାସିତ ଦୁକୁଳ ଧ୍ରୁବାଦଳ କଣ୍ଡୁଳା। ନାରିକେଳ ସହିତ ପଦ୍ମ ପର୍ୟାସ୍ଥାପିତମ୍। ଶ୍ରୀ ଗୁରୁ ଗୋବିନ୍ଦ ଦେବାଦିବାସಂ ଏତାନି ନାନାଦିବାଦ୍ୟଶ୍ଚ ବା। ସଙ୍ଗୀନା ମାଙ୍ଗଲ୍ୟ ଦଧି ଅକ୍ଷତ ରୁଆ ଚାଉଳ ଦୁବଘାସ କଳିପତ୍ର ନଡ଼ିଆ ଏ କଦଳୀ ସମସ୍ତ ଜିନିଷ ଆସି ଉପସ୍ଥିତ ହେଇଛି, ପୂଜା ଆରାଧନା ହେଇଛି। ତାହେଲେ ପଞ୍ଚଦେବତା ଯଦି ଆସିଲେ ଅଗ୍ରଗଣ୍ୟ ହଉଛନ୍ତି ଗଣେଶ। ତାହେଲେ ଗଣେଶକୁ କେମିତି ଡାକିଲେ? ଗଙ୍ଗ ଗଣପତି ଗଜାନନ ଗଙ୍ଗାଧର ନନ୍ଦନ ବାଜେ ଘନ ଘନ ଶବଦେ ଘୋର ପାପ ନାଶନ। ପୂଜିତ ସର୍ବଦେବେ ସକଳ ଗୁଣଜିତା। ଧଂ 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 ଧ୍ୟାନରତ ଧରିତ୍ରୀ ଧର ସୁତା ଗଙ୍ଗାଧର ପାତୁ। ସଙ୍ଗେ ସଙ୍ଗେ ଗଣେଶ ଦେବତା ଆସିଛନ୍ତି, ପୁରା ଆରାଧନା ହେଇଛି। ତାହେଲେ ସଙ୍ଗୀ ଏ ତୁମେ ଯେମିତି ଗୋଟିଏ କୁଣିଆ ଆସିଲେ, କୋଉ ଜିନିଷ ଆସିଲେ ଗୃହକୁ ତୁମ ପ୍ରବେଶ କଲେ, ଅତିଥି ଅଭ୍ୟାଗତ, ତୁମେ ପାଣି ଲୁଟେ ଦେଇଦିଅ। ତାହେଲେ ଦେବାଦେବୀଙ୍କୁ ପଦ ଧୌତ କରିବା ପାଇଁ ତାହେଲେ କୋଉ କୋଉ ଗଙ୍ଗା ଆସିଥିଲା?
କୋଉ କୋଉ ଗଙ୍ଗା ଆସିଥିଲା?
କୋଉ ପାଣିରେ ପାଦ ଧୋଇଛନ୍ତି? ହଁ,
ଦେଖିବା ଦେଖିବା ନନା।
ନନା ଦେଖିବା ନା, ଇଏ ତ ବାଦି ପାଲା ନୁହଁ, ଏ ମାନସିକ ପାଲା।
ଆଚ୍ଛା ଆଚ୍ଛା, ଚାଲ।
ସଙ୍ଗୀ ଝିଲି ଝରଝରିକା ମୃଦଙ୍ଗ ପୁଣି ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା ମଧୁସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ। ପୁଣ୍ୟାକୁଳಂ ଜଳଂ ସମୁଦ୍ରାୟଂ ସହିତଂ କୁର୍ବନ୍ତୁ ତେ ସର୍ବମଙ୍ଗଳା। ये संगीना, ये ନଦୀ ଝିଲି ଝରଝରିକା, ଏ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ନର୍ମଦା କାବେରୀ, ଇଏ ସମସ୍ତ ଗୁରୁଦେବ ମହେଶ୍ୱରା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସଙ୍ଗୀ ସଙ୍ଗୀ ଯେ ଅଜ୍ଞାନର ସବୁ ଅନ୍ଧକାରକୁ ଦୂରୀଭୂତ କରିଛନ୍ତି ସେ ଗୁରୁ ଦେବତା। ତାହେଲେ ଆମେ ସ୍ୱର୍ଗ ମଧ୍ୟ ଡାକିଲେ ସିଏ।
ମଧ୍ୟ ଟିକେ ଡାକିବା।
ଗୁରୁ ନ ଧଇଲେ ଅର୍ଜୁନ କାହୁଁ ପାଇବୁ ସଦା ଜ୍ଞାନ।
ହଉ।
ସେଇଠି।
ଯୋଗ୍ୟ ସନ୍ତାନ ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ୍ଭ ବିନା ମତେ ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ୍ଭ ବିନା ମତେ ଗାଏ। ଆଲୋକ ଶିଖର ତୁମ୍ଭେ ଦେଗେତା ତୁମ୍ଭ ପରି ଜନ୍ମ ଆଲୋକ ଶିଖର ତୁମେ ତୁମେ
ତୁମେ
ଧର୍ମ ନିର୍ଦେଶନ ଦେବା ପାଇଁ ପରା
ତାହେଲେ ନନା, ଆଉ ଗହଳି ନ କରି ଟିକେ ଜଣା ଟିକେ ଦେଇଦେବା, ତାପରେ ସାରଙ୍କୁ ଡାକିବା, ଅନ୍ୟାନ୍ୟ କାମ ବହୁତ ଅଛି।
ଆହା, ଜଣା ଦେବା। ହଉ, ଆଚ୍ଛା, ତାହେଲେ ସରିଲା।
ମା।
ଜୀବନଟା ମରିଯିବି ନିଜେ ମୁଁ ପାରେ ନା ଜାଣି ମା, ନିଜେ ମୁଁ ପାରେ ନା ଜାଣି। ନିଜେ ମୁଁ ପାରେ ନା ଜାଣି ମା, ନିଜେ ମୁଁ ପାରେ ନା ଜାଣି।
ହରେ ନାମ ହରେ ନାମ ହରେ ନାମ ସାର।
ସେଇଠି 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 ସେଇଠି।
ହରେ ବିନା ଏ ସଂସାରେ ନାହିଁ ପ୍ରତିକାର। ହରେ ନାମ ଭଜିଆ ଅକାରଣେ ମୋର ଏ ଦୁର୍ଲଭ ଜନ୍ମ ପିଲା ବ୍ୟର୍ଥେ ହରାଇ। ହରେ ନାମ
ଏଠି କୋଉଠି ଆସିଲା?
ନାରଣପୁର ବର୍ତ୍ତମାନ ସବୁପଟେ ରାସ୍ତା ତିଆରି ହେଇଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ମୁଁ ଟ୍ରାଫିକ ପୁଲିସ, ମୋର ନିୟମ ପାଳିକି ଚାଲିବେ ତ କିଛି ହବ ନାହିଁ, ନହେଲେ ଆକ୍ସିଡେଣ୍ଟ ହେଇପାରେ।
ତମେ ଟ୍ରାଫିକ ପୁଲିସ, ସେଇଟା କଣ ଇଣ୍ଡିକେଟିଂ କରୁଥିଲ?
ଆଜ୍ଞା। ସାର୍, ଏଇଭଳିଆ ଦେଖେଇଲେ ଗାଡି ସେପଟେ ଛିଡା ହେଇଯିବ। ଷ୍ଟପ୍, ଏଇଟା ହେଲା ଆଜ୍ଞା ବାଇପାସ୍, ଏଇଟା ବାଇପାସ୍
ଆରେ ମୂର୍ଖ,
ଆଜ୍ଞା।
ଖୋଲି ପକା।
ଖୋଲି ପକା ମଉସା, ସାରେ କଣ କହିଲେ? ଖୋଲି ପକା। ମୁଁ କଣ ଖୋଲି ପକେଇବାକୁ ଆସିଛି? ସାରେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବେ। ଖୋଲି ପକା, ମୁଁ କଣ ଖୋଲି ପକା? ତମେ ମାନେ ଖାଇବ, ମୁଁ କଣ ଖୋଲି ପକେଇବାକୁ ଆସିଛି? କଣ ମାଉସୀ, ମୁଁ ଭୁଲ କଲି? ସାରେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବେ।
ଆରେ ମୁଁ କଣ କହିଲି?
କହିବାର ତାତ୍ପର୍ଯ୍ୟ ଅଛି ନା ନାଇଁ? ଖୋଲି ପକା, ମୁଁ କଣ ଖୋଲି ପକେଇବାକୁ କହିବାର ଅଛି ଯେ ଦୁର୍ଗା ବାବୁ, ତମେ ଯୋଉ ପୋଷାକ ପରିବେଷଣ କରିଛ
କଣ କହିବାର ଅଛି?
ରାତି ସାରା ରହିବ।
ତାକୁ ଖୋଲିକି ରଖିଦିଅ। ଖୋଲି ପକା କଣ? ଖୋଲି ପକେଇବା?
ହଉ ଦୁର୍ଗା ବାବୁ, ତୋ ଯୋଉ ତ
ଆଜ୍ଞା ସାର୍।
ଏ बात बाद में करना, तुम बनाओ।
ଆରେ ଏଇଟା କଣ?
ଏଇଟା ସାର୍ ନିଶ।
ଏଟା ଆସିବ ତ ନଥିଲା।
ଆଉ ଗୋଟେ କ୍ଷୀର ଅଛି।
ସାର୍, ଆକୁ ପୋଲିଓ ହେଇଯାଇଛି ତ ଇଏ ଦିନ ବେଳେ ଦେଖାଯିବନି।
ଏପଟେ ରେକର୍ଡିଂ ହଉଛି।
ଆଜ୍ଞା।
ଏଇଟା
ଏଇଟା ନିଶ ଆଜ୍ଞା, ପୋଲିଓ ନିଶ।
ଆରେ ଆସିବ ତ ନଥିଲା।
ନଥିଲା। ଏ ରାତି ହେଲେ ସିଏ ବାହାରେ ନିଜେ ନିଜେ, ଦିନ ବେଳେ ନଥିବ।
ଆଚ୍ଛା, ଆଉ ଏଇଟା
ଆଜ୍ଞା। ଏଇଟା ଗଗଲେସ୍।
ଗଗଲେସ୍।
ଆଜ୍ଞା, ଚୁଚୁମା,
ସାର୍ ଚଷମା।
ଚୁଚୁମା।
ଆରେ ଚଷମା କୁହନ୍ତୁ।
ହଁ, ସେଇ ଚଷମା।
ଏ ଚଷମାରେ ଗୋଟାରେ ଗ୍ଲାସ ଅଛି, ଗୋଟାରେ ନାହିଁ।
ଏ ସାର୍, ଆମର ଡେ ନାଇଟ୍ ଚଷମା, ଆମର ନବୀନ ପଟ୍ଟନାୟକ ଦେଇଛନ୍ତି ଓଡ଼ିଶାର।
ନବୀନ ପଟ୍ଟନାୟକ।
ଆଜ୍ଞା ସାର୍, ଏ ଦିନରେ ଦେଖାଯିବ, ଏ ରାତିରେ।
ହଉ ବସ୍। କଟାଟାରେ କାଳିଆଟା, କଟାଟାରେ କାଳିଆଟା, ଯୁଗେ ସତୀ ଭାନୁ ଜ୍ୟୋତି ପ୍ରକାଶିଲ। କଟାଟାରେ କାଳିଆଟା, କଟାଟାରେ ପଶମୁ ବାହାରି ହିରଣ୍ୟକୁ ବଧି କଲ। କଟାଟାରେ କାଳିଆଟା,
मैं देखा है पहली बार ये साजन की आंखों में प्यार। टिंक निकली टिंक निकली टिंक निकली। मैं देखा है पहली बार साजन की आंखों में प्यार। अरे मिनो एटा गुटे।
ତା ଥରେ ରାବଣ ପଶ୍ଚିମରେ ବଧିଲ।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, ପଳେଇଲା। ହେଁ, ହଉ, ତୁ ପଳା। ସେଇ ଆମ କ୍ଲବ ଘର ଅଛି ନା, ସେ କ୍ଲବରେ ଶୋଇ ପଡିବୁ। ଆମ 10-12 ଜଣ ଟଙ୍କା ଗାଁ ପିଲା ଶୋଇଥିବେ। ହଁ, ଆଉ ମୁଁ ପାଲାକୁ ପଳେଇ ଆସିଛି, କେମିତି ଯିବି କହିଲୁ ଦେଖିବା। ହଉ, ହଁ, ପଳେଇଆ, କିଛି ନାହିଁ, କିଛି ନାହିଁ। ହଉ।
ହଇଲୋ ଦୁର୍ଗା ବାବୁ, ଆରେ ତୁ ତ ପାଲାକୁ ଆସିଛୁ।
ଆଜ୍ଞା ସାର୍। ରୁହ, ମୋ ସ୍ତ୍ରୀ ଫୋନ କରିଛି, ଆପଣ କିଛି ଜାଣିପାରୁନ? ହଁ, ପଳେଇ ଆସ, ପଳେଇ ଆସ। ଏ କ୍ଲବ ଘରେ ଶୋଇ ପଡିବ, 10-12 ଜଣ ପିଲା ଶୋଇଛନ୍ତି, କିଛି ଅସୁବିଧା ନାହିଁ, ହେଲା। ହଉ, ରହିଲି। ହଁ, କଣ ହେଲା? ଓ, କିଛି ନାହିଁ ଓ, ଗାଁ ପିଲା, କିଛି ଅସୁବିଧା ହବନି, ହେଲା, ପଳେଇ। ହଁ, ସେଇ କ୍ଲବ ଅଛି ଆମ ଗାଁ ମଝିରେ ଅଛି ସାର୍।
ହଇରେ ମୂର୍ଖ, ଫୋନ କାଟ।
ଆଜ୍ଞା ସାର୍। ହଉ, ରହିଲି।
ସାରେ, ମୋ ମ୍ୟାଡାମ ଫୋନ କରିଥିଲେ, ଆଉ ଏକୁଟିଆ ଛାଡିକି ପାଲା ଗାଇବା ପାଇଁ ଆସିଛି ହେଲା।
ତେଣୁ ତୁ କଲବକୁ ଡାକି ଦଉଛୁ।
ନା ନା, ଘରେ କେହି ନାହିଁ। ସେ କହିଲା ଡର ମାଡୁଛି, ହାତୀ ଆସୁଛନ୍ତି।
ହାତୀ ଆସୁଛନ୍ତି।
ଆଜ୍ଞା।
ତେଣୁ
ମୁଁ କହିଲି ଆମ ଗାଁ କଲବ ଘରେ 10-12 ଜଣ।
ପଡ଼ିଗଲା ଓଳି।
ଏ ସମସ୍ତ ଉଚ୍ଚ ସ୍ୱରରେ ଦେବ ହୁଳାହୁଳି। ଏ ଭାଇ ବୋହୂ ପୁଣି ଦିନକରେ
ହରି ବୋଲ ସହିତରେ ଦେବ କରତାଳି। ହରି ବୋଲ ହୁଳାହୁଳି ଏକ ସଙ୍ଗେ ଦେବ। ସଭା ଗୋଟି ପୁଣି ହୁସୁ ହୁସୁ ବୋଲିବ। ଆଉ ମୁଇଁ ଗୁଣ ଭୂଷଣ ଡେରିବେ ଶ୍ରବଣ। ଏ କଥା ବସ୍ତୁ ଉପରେ ଯେ ବଢିଲାଣି ମନ।
ଆଉ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ଏ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ଆଉ ଲମ୍ବା ଲମ୍ବା ମିଳେ ଘଇତା।
ଘଟଗାଁରେ ଘଟଗାଁ ପୀଠରେ ମାକୁ ପୂଜିଲେ।
ସାରେ, ଭଜନଟା ଅଛି ନା ନାଇଁ ମତେ ନିଆଇ ଦିଅନ୍ତୁ ଭାଇନା, ଅଛି ନା ନାଇଁ?
ଭଜନଟା ତ ଅଛି।
ଦୂର ହୁଏ ସକଳ ଚିନ୍ତା।
ଆଉ ଘଟଗାଁ ପୀଠରେ, ଆଉ ଘଟଗାଁ ପୀଠରେ ମାକୁ ପୂଜିଲେ ଲମ୍ବା ଲମ୍ବା ମିଳେ ଘଇତା। ଦେଖୁଛ ମୁଁ କେତେ ଲମ୍ବା। ମାକୁ ପୂଜିବ ଯଦି ଲମ୍ବା ଲମ୍ବା ଘଇତା ମିଳେ, ମାନେ ସ୍ୱାମୀ ବର।
ରୋହିତା।
ହଁ, ସେଇ କଥା।
ଗପ କରିବାକୁ ବେଳ ନାହିଁ। ଏ ନଇଲେ କାଳ ରାତି ପୁଣି ମାରିବେ ଆସଇ।
ତୋରାଣ ଦେବୁନି ପାଣି ମିଶାଏ ଗୌଡ଼
ଆଉ ମୁଇଁ ଗୁଣ ଭୂଷଣ ଡେରିବେ ଶ୍ରବଣ।
ନାଲି ଗାଈ କ୍ଷୀର ଦେ ଗୌଡ଼।
ଏ ଯାହା ଯାହା ନ୍ୟାୟ ମାଣ୍ଡ ହେବ ଆଲୋଚନା।
ତୋରାଣ ଦେବୁନି ପାଣି ମିଶାଏ ଗୌଡ଼।
ଏ ଯଥା ସ୍ଥାନେ ନ୍ୟାୟ ଅଳଙ୍କାର ଯେ ରହିବ।
ନାଲି ଗାଈ କ୍ଷୀର ଦେ ଗୌଡ଼।
ଏହିପରି କଥା ବସ୍ତୁ ମୋହର ବଢିବ।
ତୋରାଣ ଦେବୁନି ପାଣି ମିଶାଏ ଗୌଡ଼।
ଏ ସଭାପତି କଥାଟି କରି ଆଲୋଚନା।
ନାଲି ଗାଈ କ୍ଷୀର ଦେ ଗୌଡ଼।
ଚିତ୍ତ ମନରେ ଶ୍ରବଣ କଲେ କେତେ ଯେ ପୁଣ୍ୟ।
ତୋରାଣ ଦେବୁନି ପାଣି ମିଶାଏ।
ଆରେ ଦୂରିତ କୟ ଦୂରିତ କୟ। ଦୂରିତ।
ଭାରତ ବର୍ଷର ଗୋଟେ ସୁଯୋଗ ସନ୍ତାନ ଭାରତ ମାତା କି ଜୟ କହିଲୁ, ଠିକ ଅଛି। ତାପରେ କଣ?
ଇନ୍ଦିରା ଗାନ୍ଧୀ କହିଲେ।
ଇନ୍ଦିରା ଗାନ୍ଧୀ କି ଜୟ।
ସେଇଟା କିଏ?
ସାର୍, ଆପଣ ଦେଶରେ ରହୁଛନ୍ତି ନା ନାହିଁ?
ଇନ୍ଦିରା ଗାନ୍ଧୀ।
ତମେ କିଛି ଜାଣି ନାହିଁ ହୋ। ଇନ୍ଦିରା ଗାନ୍ଧୀ କି ଜୟ।
କଣ ଅଣ୍ଡିରା ଗାନ୍ଧୀ?
ସାର୍, ଆମର ନେତା ଥିଲେ ନା ନାହିଁ ଦେଶର?
ଆରେ।
ନାଇଁ ପାଇଁ ଅର୍ଡର
ସାର୍, ଇଏ ପାଲା ଗାଇବା ପାଇଁ ଆସିଛି ତାଙ୍କ ସ୍ତ୍ରୀ।
20 ଥର ଅଷ୍ଟମ ପାଠ ପଢିଛି ସାର୍, ଆଉ ଆଗକୁ ମୁଁ ଯିବି ନାହିଁ କହିଦେଇଛି। ଅଣ୍ଡା ମିଳୁଛି, ଅଣ୍ଡା ଖାଇବା ପାଇଁ ମୁଁ ଅଷ୍ଟମ କ୍ଲାସରେ ହିଁ ରହିଯାଇଛି।
ଅଣ୍ଡା।
ଆଗକୁ ଗଲେ ଅଣ୍ଡା ମିଳିବନି। ଅଷ୍ଟମ ପାର ହେଲେ ମାନେ ଅଣ୍ଡା ଆଉ ମିଳିବନି।
ତେଣୁକରି ଅଷ୍ଟମରେ ରହିଛି।
ବାସ୍, ଆଉ 10 ବର୍ଷ ପର୍ଯ୍ୟନ୍ତ ଅଷ୍ଟମ କ୍ଲାସରେ ହିଁ ରହିବି।
ସେ ଅଣ୍ଡା ଖାଇବା।
ତାଙ୍କୁ କୁହାହେଇଛି। ନିତାଏ ଝୋ ମଗରାଙ୍ଗ ସୁନ୍ଦର ପରେ ଝୋ
ହଁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ
ଏଇ।
ହୋଇଛି ସେ ଗୋଲ ଗୋଲ କର ଚାନ୍ଦ ମର ହୋଇଛି ସେ ଗୋଲ ଗୋଲ ଗୋଲ
ଗୁଣିକ ଜନ ଦେଇ ମନ କର୍ଣ୍ଣ। ଦାସଙ୍କର ଲେଖନୀ ମନରୁ ନିଃସୃତ ହେଇଥିବା ପ୍ରଥମ ପଦଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ନାଇଁ, ପ୍ରଥମ ପଦ କାରଣ ଟାଣି ଆଣୁଛି ଆଉ ଗୋଟେ ପଦ, ସେଇ ଦୀନକୃଷ୍ଣ ଦାସ ରସକଲ୍ଲୋଳ। ପଦ୍ମବନ୍ଧୁ ରିପୁ କନ୍ୟା କନ୍ୟା ଯଶବଲ୍ଲଭା ସହାର ରିପୁକାନ୍ତ ଦେବ ବରଦା ଭବ। ପାପି କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ। ହେମା, ଅନେକ ଜନ୍ମ।
ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭାସ ଯଜ୍ଞ, ଯାହାକି ଆମର ଗାୟକ ମହାଶୟ ଜଗଦୀଶ ଖିଲାର ବାବୁ ସେ ଉପସ୍ଥାପନ କଲେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟାର ପରବର୍ତ୍ତୀ ଜିନିଷ ଆପଣମାନେ ଦେଖିବା ପାଇବେ। ଆଉ ଏଇ ବିଷୟବସ୍ତୁ ଆଶା କରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ଓଡ଼ିଆ ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣ ଯଦି ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।